ଉତ୍ତର ଓଡ଼ିଶାରେ ବର୍ଷା କମିଥିଲେ ମଧ୍ୟ ପରିସ୍ଥିତି ଗମ୍ଭୀର ରହିଛି। ଜିଲ୍ଲାର ଚାରିଟି ନଦୀରେ ବନ୍ୟା ପରିସ୍ଥିତିରେ ସୁଧାର ଆସିନି। ସଦର ବ୍ଲକର ଚାରିଟି ପଞ୍ଚାୟତ ଏବଂ ନୀଳଗିରି ବ୍ଲକର 8ଟି ପଞ୍ଚାୟତ ପାଣି ଘେରରେ ଅଛି। ସେପଟେ ମାଲକାନଗିରିର ପରିସ୍ଥିତି ସ୍ୱାଭାବିକ ହେଉଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ଘୂର୍ଣ୍ଣି ବାତ୍ୟା ଡାଏର ପ୍ରଭାବରେ ଉତ୍ତର ଓଡ଼ିଶାରେ କମିଛି ବର୍ଷା। ହେଲେ ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାରେ ପରିସ୍ଥିତି ଗମ୍ଭୀର ରୂପ ଧାରଣ କରିଛି। ବୁଢ଼ାବଳଙ୍ଗ ଜଳକା ନଦୀର ମଥାନୀଠାରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଫଳରେ ସଦର ଓ ରେମୁଣା ବ୍ଲକର 18ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ନୀଳଗିରି ବ୍ଲକର 8ଟି ପଞ୍ଚାୟତର 10,000 ଲୋକେ ପ୍ରଭାବିତ ହୋଇଛନ୍ତି। ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚରେ ଜଳ ପ୍ରବାହିତ ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରୁଛି। ଫଳରେ ଅନେକ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସେପଟେ ପ୍ରଶାସନ ପକ୍ଷରୁ ଶତାଧିକ ଲୋକଙ୍କୁ ଉଚ୍ଚା ଜାଗାକୁ ସ୍ଥାନାନ୍ତର କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଛୁଆମାନେ ବି ଶୋଇପାରୁନାହାନ୍ତି, ଆମେ ବି ଶୋଇପାରୁନି। ଏମିତି ମେଘ ତାର ରାତିରେ ବି ହେଉଛି, ପାଣି ବି ଏମିତି ଆସୁଛି। କେହି ଆସିକି ଏପର୍ଯ୍ୟନ୍ତ ଆମକୁ ସୁରକ୍ଷା କଥା କହିନାହାନ୍ତି ଯେ ପାଣି ଆସୁଛି, ତୁମେ ପଳେଇ ଚାଲ କି ବାହାରକୁ ବାହାରି ଚାଲ, କେହି କହିନାହାନ୍ତି।
ପିଲାମାନେ କେମିତି ପଢ଼ିବେ? ଚାରିଆଡ଼ ବନ୍ୟା ପାଣି, ପୋକ ଜୋକ, ଆଉ ତାଙ୍କ ଘରମାନଙ୍କର ବି ପାଣି ପଶିଯାଇଛି। ଆଉ ସେମାନେ ଆସିକି ସେ ଇଏ ଆମର ପରିଚାଳନା କମିଟି ଆସିକି ବି ପହଞ୍ଚିଛନ୍ତି। ବର୍ତ୍ତମାନ ପାଠ ପଢ଼ିବାର ଅବସ୍ଥାରେ ନାହିଁ।
ରେମୁଣା ଆଉ ଏଠି କଣ ସଦର ବ୍ଲକରେ ମଧ୍ୟ କିଛି ଇଭାକୁଏଟ୍ ହେଇଛନ୍ତି। ସେଟା ଏକ୍ଜାକ୍ଟ ଫିଗରଟା ମୋ ପାଖରେ ବର୍ତ୍ତମାନ ନାହିଁ। ତେଣୁ କିଛି ଅଳ୍ପ ଲୋକ ଇଭାକୁଏଟ୍ ହେଇଛନ୍ତି, କାରଣ ଲୋକ ବି ଚାହୁଁନାହାନ୍ତି ଆସିବା ପାଇଁ। ଯେଉଁଠି ରାସ୍ତା କଟଅଫ୍ ହେଇଛି, ଆମେ ଓଡ୍ରାଫର ଗୋଟେ ପାୱାର ବୋଟ୍, ଫାୟାର ବ୍ରିଗେଡ଼ର 2ଟା ପାୱାର ବୋଟ୍, ବ୍ଲକର 2ଟା ପାୱାର ବୋଟ୍, ଏମିତି ଆମେ ସବୁ ୟୁଟିଲାଇଜ୍ କରୁଛୁ।
ସେପଟେ ବାତ୍ୟା ଡାଏ ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଶତାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗିଯାଇଛି। ଏକର ଏକର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ସାମାନ୍ୟ କମିଥିଲେ ମଧ୍ୟ କାଲିମେଳା, ପଡ଼ିଆ, ମୋଟୁ, ବାଲିମେଳା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ଶୁକ୍ରବାର ଦିନ ରାତ୍ରି ସୁଦ୍ଧା 3ଟା ବେଳେ ରାତ୍ରି ପାଣି ଘର ଭିତରେ ପଶିଗଲା। ପଶିବା ପରେ ଆମେ ସେ ପିଲା ଛୁଆ ନେଇକରି ପହଁରି ପହଁରି ଉଠିଲି। ତାରପରେ ସାମାନପତ୍ର କିଛି କାଢ଼ିପାରିନି। ଏ ପର୍ଯ୍ୟନ୍ତ ଆମର ସେ ଦେୱାଲ ଫାୱାଲ ସବୁ ଭାଙ୍ଗିଗଲା। ଆମେ ସେ ନିରାଶ୍ରୟ ହିସାବରେ ରହିଗଲୁ। ଖାଇବା ପାଇବା ପାଇଁ କିଛି ନାହିଁ। ଆମର ସବୁ ସାମାନପତ୍ର ପଲାଇଗଲା। ଘର ଅବସ୍ଥା ସବୁ ଭାଙ୍ଗିଗଲା, କାନ୍ଥ ଫାନ୍ଥ କିଛି ନାହିଁ, ଚାଲ ଫାଲ ସବୁ ନାହିଁ, ଭାସି କରି ନେଇଗଲା, ସବୁ ପାଣିରେ ଗଲା, କିଛି ନାହିଁ ଆଉ।
ମାଲକାନଗିରିରେ ପରିସ୍ଥିତି ସ୍ୱାଭାବିକ ରହିଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଗତ 24 ଘଣ୍ଟାରେ ବର୍ଷାର ପରିମାଣ କମିଥିବା ସହିତ ଜୟପୁର ମାଲକାନଗିରିକୁ ଯାତାୟାତ ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହୋଇଛି। ତେବେ ବନ୍ୟା ଅଞ୍ଚଳରେ ବିପନ୍ନଙ୍କ ପାଇଁ ମାଗଣା ଖାଦ୍ୟ ପ୍ରଦାନର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଏସ୍ଆର୍ସି।
ମାଲକାନଗିରିର ପରିସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି। ତଥାପି ଆମେ ଯେଉଁ ଅଞ୍ଚଳରେ ଲୋକମାନେ ପ୍ରଭାବିତ ଥିଲେ ସେମାନଙ୍କର ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି ଏବଂ ଜୟପୁରରୁ ମାଲକାନଗିରି ରାସ୍ତା, ଜୟପୁରରୁ କାଲିମେଳା, ଜୟପୁରରୁ ବାଲିମେଳା, ଏ ସମସ୍ତ ରାସ୍ତା ମଧ୍ୟ ଖୋଲିଯାଇଛି।
ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।